ଦେଖନ୍ତୁ, ମିଶୋରୁ ଆଣିଥିବା 130ର ପ୍ରଡ଼କ୍ଟ ସବୁ କେତେ ସୁନ୍ଦର ସୁନ୍ଦର ଆଉ କେତେ ବଢ଼ିଆ ବି ଜିନିଷ ଗୁଡ଼ା ରଖିଛନ୍ତି। Hello friends, good morning and welcome back to our channel. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଆଜି ଆମର ରୋଷେଇ ହେବ ମଟର ତରକାରୀ ଆଉ ରାଜା ଆଣିଛନ୍ତି କୋକଲି ଶୁଖୁଆ, ତା ସହିତ ଭାତ ହେବ, ଆଉ କିଛି ହେବନି। ଏଠି ସକାଳ ଟାଇମ୍ରେ ଏତିକି କରିଦେବା ଜଲ୍ଦି ଜଲ୍ଦି। ତାପରେ ଯିବା ଆଗ ରୋଷେଇ କରିବା ପୂର୍ବରୁ, ଟାଇମ୍ ତ ହେଇନି, 6ଟା ବାଜିଛି। ଯିବା ଟିକେ ଉପରେ ବୁଲାବୁଲି କରିକି ଆସିବା, ତାପରେ ଆସିକି ରୋଷେଇ କରିବା। ତ ମିଶୋରୁ ଅର୍ଡ଼ର କରିଥିଲି, ଦେଖ, 150 ଟଙ୍କା ନା 130 ଟଙ୍କାରେ କେତେ ବଢ଼ିଆ ଜିନିଷ ଆସିଛି। ବଢ଼ିଆ ପୁରା ଏତେ ସାରା ଜିନିଷ ଆସିଛି। ଦେଖ, ଏରା ସବୁ ପଡ଼ିଗଲା। ରାଜା, ଟିକେ ଦେଲ। ମୁଁ ଏଇଟା ଖୋଲି ଦେଇଥିଲି। କ୍ଲିପ୍ ଆସିଛି କେତେ, 12ଟା ନା ଏମିତି କେତେଟା ଆସିଥିଲା। ଏଇ ରହିଲା କ୍ଲିପ୍, ବାହାରୁନି, ଛାଡ଼। ତା ସହିତ ଆ ଭିତରେ ତ ସବୁ ଯାକ ଏକାଠି କରି। ଇଏ ହେଲା ପଫ୍, ଏକ ଦୁଇଟା, ଏକ ଦୁଇ ତିନି ଚାରି ପାଞ୍ଚ ଛଅଟା। ଇଏ ହେଲା କ୍ଲିପ୍। ତାର ମୁଁ ଏଇଟା ଖୋଲିଦେଲି। ଦେଖ, ଆ ଭିତରେ କେତେ ବାହାରିବ। ୱାଓ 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 ୱାଓ, 130ରେ ବହୁତ ବଢ଼ିଆ ହେଇଛି ନା? ଏ ଛୋଟିଆ ପଫ୍ ତ 100ଟା ଅଛି ପୁରା। ଆଉ ଇଏ ହେଲା ଛଅଟା, ଏକ ଦୁଇ ତିନି ଚାରି ପାଞ୍ଚ, ମୁଁ ଗୋଟେ ଲଗେଇଛି। ଫାଇନାଲି ଦେଖନ୍ତୁ, ମିଶୋରୁ ଆଣିଥିବା 130ର ପ୍ରଡ଼କ୍ଟ ସବୁ କେତେ ସୁନ୍ଦର ସୁନ୍ଦର ଆଉ କେତେ ବଢ଼ିଆ ବି ଜିନିଷ ଗୁଡ଼ା ରଖିଛନ୍ତି। ପୁରା ପଇସା ବସୁଲ। ୱାଓ, ଏ ତ ପଫ୍ ତ ବହୁତ ହି ବଢ଼ିଆ। 100ଟା ପଫ୍ଟି କମ୍ ନା? ତମର ବର୍ତ୍ତମାନ ଖାଇବା ରେଡ଼ି। ଏଇଟା କ'ଣ ରାଜା ଗୋଟେ କରିଦେଇଛନ୍ତି ନୂଆ? ଓ, କୋକଲିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛ କି?
ଭାଇ, ଦେଖିବା ଅଭ୍ୟାସ ତୋର ଗଲାନି କି?
ନାଇଁ ବା, ଦେଖେଇବା ନୁହଁ। ଦେଖ, ଏତିକି ରାଜା ଖାଉଛନ୍ତି। ଏଡ଼େ ବଡ଼ ପିଲା ଏତିକି ଖାଉଛନ୍ତି। ଭୋକ ଲାଗିବ କି ନାଇଁ? ଖାଉଲ। ତ ରାଜା ବନେଇଥିଲେ, ମାନେ କେଉଁଥିରେ ବନେଇଥିଲେ? ବ୍ରେଡ଼ରେ। ବ୍ରେଡ଼ ବନେଇଥିଲେ ଗୋଲାପଜାମୁ। ମୁଁ ବର୍ତ୍ତମାନ ବନେଇବି ସୁଜିରେ, ଦେଖିବା ହେଉଛି କି ନାହିଁ। ତ ପ୍ଲିଜ୍ ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଯଦି ହେଲା ତ ଭଲ କଥା, ନହେଲେ ତ ମୋ ବ୍ୟାଡ଼ ଲକ୍। ଚାଲନ୍ତୁ ଷ୍ଟାର୍ଟ କରିବା ବର୍ତ୍ତମାନ। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି ବସେଇଦେବା କରେଇ। କରେଇ ଟିକେ ଗରମ ହେବା ପରେ, ତ କରେଇ ବର୍ତ୍ତମାନ ଆମର ଗରମ ହେଇଗଲାଣି। ଏଥିରେ ବର୍ତ୍ତମାନ ଗୋଟେ ଚାମଚ ଘିଅ, ଗୋଟେ ଚାମଚ ଘିଅ ପକାଇଦେବା। ଏଥିରେ ବର୍ତ୍ତମାନ ପକାଇଦେବା 1.5 କପ୍ କ୍ଷୀର। ଏ ଟିକେ ସିଝିବାକୁ ଦେବା, ବେଶୀ ସିଝିବନି, ବାସ୍ ଟିକେ ନାକୁ ସାଇଡ଼୍ ସାଇଡ଼୍ ଟିକେ ଫୁଟିଲା ଟାଇପ୍ର ହେଇଗଲା ଏଥିରେ ସୁଜି ପକାହେବ।
ଓକେ।
ବର୍ତ୍ତମାନ ଏଠି ମୁଁ ସୁଜି ନେଇଯାଇଛି ଗୋଟେ କପ୍ ଆଉ କ୍ଷୀର ମୁଁ 1.5 କପ୍ ପକାଇଥିଲି। କ୍ଷୀରଟା ସିଝିଗଲା ପରେ ଆକୁ ପକାହେବ ସୁଜି।
ତମକୁ କିଏ କହିଲା ସୁଜି ନେବାକୁ?
ଆଉ କ'ଣ ଛେନା ନେବି? ଛେନା ଦଉନ, ଛେନା ଆଣୁନ ଛେନା।
ମୋର
କ୍ଷୀର ବର୍ତ୍ତମାନ ଟିକେ ଟିକେ ଫୁଟିବାର ଲାଗିଲାଣି। ଏବେ ପକାଇବା ସୁଜି। ସୁଜି ଏକାଥରେ ପକା ହେବନି, ହାଫ୍ ହାଫ୍ କରି ପକା ହେବ।
ଓକେ।
ଧରୁନାହାନ୍ତି ମୋବାଇଲ, ଧରୁନାହାନ୍ତି କି କରୁନାହାନ୍ତି। ଓକେ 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 କହୁଛନ୍ତି।
ସୁଜି ଧୀରେ ଧୀରେ ପକେଇବା ଦ୍ୱାରା ସେ ବହୁତ ଗାଢ଼ା ହେଇଯିବ। ତମେ ଜଲ୍ଦି ପକେଇକି ମିକ୍ସ କଲେ।
ତ ଧରୁନ ଟିକେ, ମୁଁ ଟିକେ ଭଲ ଘାଣ୍ଟିବି।
ଜଲ୍ଦି ପକାଅ, ସବୁ ପକାଇକି ଘାଣ୍ଟ, ନହେଲେ ଏମିତି ହେଲେ କିଛି ହବନି, ଅଧା ହବ।
ହବ ହବ, ସବୁ ହବ।
ନୋ ନୋ ନୋ।
ହବ।
ନା।
ନିଜର ଖରାପ କରୁଛନ୍ତି ତ ମତେ ଖାଲି କହୁଛନ୍ତି, ମୁଁ ଟିକେ କେମିତି ଖରାପ କରିବି।
ନା, ତାକୁ କର, ମୁଁ କହିବି ଯେତେବେଳେ କାଢ଼ିବା। ତଳ ଆଡ଼ୁ ଯେତେବେଳେ ପୋଡ଼ିଯିବ, କଳା ଦେଖାଯିବ, ସେତେବେଳେ କାଢ଼ିବ।
କିଛି, ହଁ, ମୁଁ ଜାଣିଛି, ମୁଁ ଦେଖିଛି ଭଲ କି ହେଲା, ମୁଁ ତ ଶିଖା।
ଆଚ୍ଛା, ୟୁଟ୍ୟୁବର।
ୟେସ୍।
ମତେ ଲାଗୁନି ଇଏ ହଲା ଭଳିଆ ଗୋଲାପଜାମୁନ।
କାହିଁକି?
ଇଏ ସୁଜି ମଣ୍ଡା ହେଇଯିବ।
ସୁଜି ମଣ୍ଡା ହବନି। ମୁଁ ତ ତମକୁ ଦେଲେ ଗଲା, ତମକୁ ବେଶୀ ହଉଛ ଯେ।
ପିଠା।
ଏ।
ଏ କାକରା, ଚିନି ଟିକେ ପାନ ଶୁଣ, ଟିକେ ଚିନି ଆଉ ପାନ ଚିନି ଟିକେ ପାନ ମଧୁରୀ ପକେଇ ଦିଅ, ତାର ଗୋଲ ଗୋଲ କରି ଛାଣି ଦିଅ, ଇଏ ହେଇଯିବ ଗୁଲୁଗୁଲା।
ଟିକେ ମୋଟିଭେଟ ତ କରୁନାହାନ୍ତି। ଭାଙ୍ଗିବାକୁ ବଇଛନ୍ତି। ଏବେ ଯାହା ହଉ, ଖାଇବାକୁ ତ ଯୋଗ୍ୟ ହବ। ତମେ ଯେମିତି ତମେ ଯେମିତି କାଲି ବ୍ରେଡ ଟା ନଷ୍ଟ କଲ।
ମୁଁ ଖାଇବିନି। ଓହୋ ହୋ ହୋ, ଦିଟା ବ୍ରେଡ ତମର ନଷ୍ଟ ହେଇଗଲା। ଓହୋ।
ନଷ୍ଟ ହେଲା କି ନାଇଁ?
ହଁ।
ବନ୍ଦ କର, ବନ୍ଦ କର ତାକୁ।
ଦେଖ, ଏବେ ଗରମ ସୁଜିକି ଥଣ୍ଡା ପ୍ଲେଟରେ କାଢ଼ି ଦିଅନ୍ତୁ ଆପଣମାନେ। ପୁଣି ପିଠା ହାତ ସାହାଯ୍ୟରେ କାଢ଼ନ୍ତୁ।
ମୁଁ ଶିଖଉନି କାହାକୁ ହେଲା, ମୁଁ ନିଜେ ଶିଖୁଛି।
ଆଉ ଆପଣ ଯଦି ଭିଡ଼ିଓ କରୁଛନ୍ତି, ଆପଣ ୟୁଟ୍ୟୁବ୍ ପାଇଁ କି କେଉଁଥିପାଇଁ, ଶିଖିବା ପାଇଁ କି କାହା ପାଇଁ, ଆପଣ ମଝିରେ ମଝିରେ ଫୁଙ୍କିଦେବେ, ନହେଲେ ଧୂଆଁରେ ଦେଖାଯିବନି। କିନ୍ତୁ ଲୋକ ଭାବିବେ ଇଏ କଣ ସକାଳୁ ଭିଡ଼ିଓ କରୁଛନ୍ତି ନା କଣ ବାହାରେ ବସିକି। ବର୍ତ୍ତମାନ ହେଇଗଲା, ବର୍ତ୍ତମାନ ଆମେ ଟେଷ୍ଟ କରିବା।
କଣ ଟେଷ୍ଟ?
ଚୁଡ଼ା ଘଷା ବା।
ଏ ନାଇଁ, ସେ ଚକୁଡ଼ା ହବ।
ଏ ଚୁଡ଼ା ଘଷା ଭଳିଆ ଲାଗୁଛି।
ଚକୁଡ଼ା ହବ।
ହଉଛି, ଦେଖିବା, ଚକଟି ଚକଟ।
ଏଇନା ଗରମ ଅଛି ବା।
ତାହେଲେ ମୁଁ ଏବେ କଣ କରିବି?
ତମେ ଟିକେ ଚାଷୀଟା ତିଆରି କର।
ହଁ, ଚାଷନୀ ମୁଁ ତିଆରି କରିବି?
ୟେସ୍।
ଆଉ ତାହେଲେ ସବୁ କହିଲନି ମୁଁ କରେ।
ଏ ଏମିତି ନାହିଁ, ତମେ ଥୁଆ, ମୁଁ କରିବି।
ଆରେ ମୁଁ ଟ୍ରାଏ କରେ, ମୁଁ ହେଉଛି ମେନ୍ ଲୋକ। ମୁଁ କଲେ ହିଁ ସବୁ ଜିନିଷ ହବ, ନହେଲେ ହବନି ତୋର। ତୁ ଆଜି ପର୍ଯ୍ୟନ୍ତ ମୋତେ ନ ଧରିକି କେବେ ସକ୍ସେସ୍ ହେଇଛୁ?
ନାଇଁ।
ଭାତ ରୋଷେଇ କିଏ ଶିଖେଇଲା? ପାଣି ଗରମ କରିବା କିଏ ଶିଖେଇଲା?
ବେକାରିଆ କଥା।
ଗ୍ୟାସ୍ ଅନ୍ କରିବା କିଏ ଶିଖେଇଲା ତୋତେ? ଆଁ, ସବୁ ମୁଁ ଶିଖେଇବି, ପୁଣି ମୋତେ ଖୁଣିବୁ? ଆଁ, ଆଇଛୁ ଆଉ ଗାଁରୁ ଆଇଛୁ ଆଉ। ଇଏ ହବନି ରେ ମା। ହବ ହବ ଲାଗୁଛି ତ। ଏ କ୍ଷୀର ଆଗରେ ରଖ ଭାଇ, ଫ୍ରିଜ୍। ମୁଁ ଲିଜାଙ୍କୁ ଚକଟା ଚକଟି କରିକି ପୁରା ଦେଇଦେବାରୁ
ତମେ ଚକୁଡୁଛ, ତମେ ଜମା ହାତ ମାରିନ।
ଦେଖ, ସିଏ ବି ପୁରା ଗୋଲ ଗାଲ କରିଦେଇଛନ୍ତି ହେଲା।
ଗାଲ କରିଦେଇଛି।
ଦେଖନ୍ତୁ, ପୁଣି ଦେଖ।
ଏ, ତମେ ହାତ ନା ନା, ତମେ ହାତ ମାରନି।
ନାଇଁ ନାଇଁ, ମୁଁ ଦେଖ ଆରେ ମୁଁ ଦେଖଉଛି।
ମୁଁ ଜାଣିଛି ତମେ ଖରାପ କରିବାକୁ ବସିଛ।
ଆରେ ନା ନା, ଦର୍ଶକ ମାନଙ୍କୁ ଦେଖଉଛି।
ହେଲା। ନାଇଁ।
ଦେଖ, ଏମିତି ପୁରା ଏମିତି ଗୋଲ ଆପଣମାନେ କେବେ ଦେଖନ୍ତୁ।
କଣ ଯେ ପାଟିରେ କଣ ପୁରେଇ ଦେଲ ଯେ ତାକୁ?
ଆଉ କିଏ ପାଟିରେ ପୁରେଇଛି କହିଲ?
ଆରେ ମିଛ କଥା କହୁଛୁ କହିଲ। ଅନା ରାଜା।
ହେରିବା ଥୋଇଦେଲେ ଥୋଇଦେଲେ।
ତ ଏଇଠି ହେଲା, ଆଉ ଗୋଟେ।
ଏ ଚାରିଟା ଥିଲା ବା।
ଚାରିଟା ନା ପାଞ୍ଚଟା ଥିଲା। କଣ ଯେ?
ଆରେ ସେ ଗୋଲଟା ଗଡୁଛି କି ନାହିଁ ଦେଖୁଛି।
ସେ ଗଡୁଛି ନା ଭାଇ, ନଷ୍ଟ। ବର୍ତ୍ତମାନ ଗୋଲାପଜାମୁ ପାଇଁ ରେଡ଼ି ହେଇଗଲା। ତ ପୁରା ଭଲସେ ଗୋଲ କରିଦେଇଛି, ଟିକେ ବି କ୍ରାକ୍ ନାହିଁ ଏଥିରେ। ତ ବର୍ତ୍ତମାନ ଆମ ତେଲ ରାଜା ଗୋଟେ ପକେଇକି ଛାଣିଲେଣି। ଏଠି ଆମର ଚିନି ଶିରା ବି ରେଡ଼ି ହେଇଗଲା, ତାକୁ ଏବେ ବନ୍ଦ କରିଦେବି। ତାକୁ ବର୍ତ୍ତମାନ ଚାଲ ଛାଣିବା।
ଚାଲ, ବର୍ତ୍ତମାନ ରାଜାଙ୍କ ହାତରୁ ଅନୁକୂଳଟା କରିବା।
ନାଇଁ, ଅନୁକୂଳ ଫନୁକୂଳ କିଛି ହବନି।
ବାସ୍ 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 ବାସ୍।
ଯାଉଛି କହିଲ।
ନିଜର କ୍ରେଡିଟ୍ ନେବା ପାଇଁ ଆଜି ସବୁ କରିବାକୁ ପଡୁଛି। ଏଁ ମାଲିକ, କଣ କହୁଛ?
ନା, ରାଜା ଆକ୍ଚୁଆଲି ଚାହୁଁଛନ୍ତି ଯେ ଆଜି ପୁରା ଖରାପ ହେଇଯାଉ, ମୁଁ କରୁଛି ନା।
ହଁ, ଭାଇ, ତୁ ଯାହା କରେ, ତୁ ଯେତେ ଯାହା କରେ ଭାଇ, ମୋ ଖାଇବା ନଷ୍ଟ ନ ହଉ।
କାରଣ ସିଏ କରିଥିଲେ ଖରାପ ହେଇଯାଇଥିଲା। ଖାଇବା ନଷ୍ଟ ନ ହଉ।
ଭାଇ, ମୋବାଇଲ ଫାଟି ଯାଉ ମୋ। ତୁ ଭାଇ ମୋବାଇଲ ନେ ଆଡ଼େ ଯେତିକି କରିବା ତାହେଲେ ମୁଁ।
ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ଟା ଓଲଟେଇ ଦେଇଛି। ପୁରା ଲୋ ଫ୍ଲେମ୍ରେ କରାହେବ, କାରଣ ଯଦି ହାଇ ଫ୍ଲେମ୍ରେ ଦେବା ଉପର ତ ଇଏ ହେଇଯିବ, ଭିତରେ କଞ୍ଚା ରହିବ। ଏପଟେ ଚାଷନୀ ଏକା ଘୋଡ଼େଇ ଦେଇଛି।
ଖାଇଦେଲ ରୁଟି ଦିପଟ ଦିପଟ, ଭାତ ଅଳ୍ପ, ଡାଲି। ଦେଖ, ବାହାରେ ପ୍ରବଳ ବର୍ଷା। ମୁଁ କାଙ୍କଣ ଆଣିଥିଲି, କିଲୋ 220 ଟଙ୍କା, କିନ୍ତୁ 200 ଟଙ୍କାରେ ମୁଁ ଆଣିଥିଲି କାଙ୍କଣ। କାଙ୍କଣ ପୁରା କାଟିଦେବା, କାଙ୍କଣ ଭାଜି ଦେଇକି ବାସୁମତୀ ରାଇସ୍ ଆଉ ଟିକେ ଡାଲି ଆଉ ଦିପଟ ରୁଟି ଆଉ
ହଁ, ଦିପଟ ରୁଟି, ବାସୁମତୀ ରାଇସ୍।
ଆଉ କାଙ୍କଣ ଭଜା, ଆହା! ଆଉ ବର୍ଷା ପାଗ, ତାପରେ ଖାଇଦେଇକି ସ୍ତ୍ରୀକି ଯୋଉ ମାଡ଼ଟା ହବ।
ଆଉ ମତେ ବାଟ ମୁଁ ଛାଡ଼ିଦେବି।
ବୁଝିବ।
ଆମର ବର୍ତ୍ତମାନ ଗୋଲାପଜାମୁନ ରେଡ଼ି। ୟାକୁ ବର୍ତ୍ତମାନ ଶିରାରେ ପକେଇବା। ୱାଓ, ଟିକେ ମୋର ଫାଟି ଯାଇଛି।
ସାଇଡ଼୍ ସାଇଡ଼୍ ଟିକେ ଫାଟି ଯାଇଛି। ଆକ୍ଚୁଆଲି ତେଲ ଇଏ ଯେଉଁ ଏଇଥିରେ କଲେ ତ ସେଇଆ ଆଉ। ତ ଛାଣିଦେବା। ବାହାରିବା ବି ବହୁତ କଷ୍ଟ ଯୋଉଠି। ରାଜା, ଟିକେ ଧରୁନ।
ହଁ, ମୁଁ ନ ଗଲେ କିଛି ହବନି, ମୁଁ ଜାଣିଛି। ଉଠ।
ଆଉ କେମିତି କରିବି ଯେ ନା?
ଉଠ, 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 ମୁଁ ସବୁ କରିଦେବି, ଉଠ। ଆରେ ଉଠୁନ ତମେ। ଦେଖ, ମୁଁ ଯଦି କଡ଼େଇ ନ ଦେଇଥାନ୍ତି ତମେ କିଛି କରିଥାନ୍ତ। ସବୁ ରାଜାଙ୍କ ଆଶୀର୍ବାଦ। ଯେମିତି ଲାଗୁଛି ସୁଜି ମଣ୍ଡା ହେଇଗଲା।
ଆମ ଚାଷନୀ ବର୍ତ୍ତମାନ ଟିକେ ଜଷ୍ଟ ଗରମ ଅଛି, ତ ଏଥିରେ ଆକୁ ପକେଇଦେବା। ଭଗବାନ, ହେଇଯାଏ ଭଗବାନ। ବାରିଟା କରିଦେବା। ସେକେଣ୍ଡ ବାରଟା ବି ଆମର ହେଇଗଲାଣି, ବର୍ତ୍ତମାନ ଏବେ କାଢ଼ି ନେବା। ୱାଓ, ସାଙ୍ଗେ ସାଙ୍ଗେ ନେଇକି ପକେଇଦେବା ଶିରାରେ। ତାର ଥାଉ, ଆଗ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ତାପରେ ଆକୁ ଘୋଡ଼େଇ ଦେବା। 10-15 ମିନିଟ୍ ପରେ ଆକୁ ଖୋଲିବା।
ଆଜି ଆମର ଡାଲିଟା ହେଲାନି, ଭାତ ସାଙ୍ଗରେ ହେଇଛି ଚିକେନ ଝୋଳ। ମୁଁ ଆପଣଙ୍କୁ ଦେଖାଉଛି।
ତ ମୋବାଇଲ। ରାଜାଙ୍କର ହାତ ତିଆରି କ'ଣ କାଙ୍କଣ ତରକାରୀ ନା କ'ଣ?
ଏଇଟା ପୁରା ଫ୍ରାଏ।
ପୁରା ଫ୍ରାଏ।
ଭାତ ସାଙ୍ଗରେ ଖିଆ ହବ। ବାସ୍।
ସେତିକି?
କିନ୍ତୁ ଲାଗିବ ଯେ।
ଆଉ ଦେବି?
ଆଉ ଖାଇଲେ ନେବି। ଚାଲ, ବର୍ତ୍ତମାନ ଖାଇବା ଟେଷ୍ଟ କରିବା ଆଉ ଆପଣମାନଙ୍କୁ ମତ ଦେବା।
ମତ ଦେବା ବୋପା, ଆପଣମାନଙ୍କୁ ମତ ଦେବା। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି କାଙ୍କଣ ତରକାରୀ।
ଆଉ ଝୋଳ ହେଇଛି ଯେ ତରକାରୀ।
ସେଇଆ, କାଙ୍କଣ ଟିକେ ଟିକେ ହେଇନି ତ। 15 ମିନିଟ୍ କହିଥିଲି ରଖିବା ପାଇଁ, କିନ୍ତୁ ମୁଁ ଅଧଘଣ୍ଟା ପରେ ରଖିଦେଇଥିଲି। ଅଧଘଣ୍ଟା ପରେ ଦେଖନ୍ତୁ, ପୁରା ଫୁଲି ଯାଇଛି। ଦେଖ, ପୁରା ପୁରି ନରମ, ଭାଙ୍ଗି ବି ଯାଉଛି ଧରୁ ଧରୁ।